ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ମା ମାଝିଗୌରୀ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ରାୟଗଡ଼ା ଜିଲ୍ଲା କୋଲଣ୍ଡ୍ରା ବ୍ଲକ ଅନ୍ତର୍ଗତ ଦୁନ୍ଦୁଲି ପଞ୍ଚାୟତର ରେଙ୍ଗାଲପାଡୁ ଗାଁ ନିକଟରେ ଥିବା ଖେଳ ପଡ଼ିଆଠାରେ ମା ମାଝିଗୌରୀ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଦୀର୍ଘ 18 ଦିନ ଧରି ଖେଳାଯାଇଥିବା ଏହି ଟୁର୍ନାମେଣ୍ଟରେ ବିଭିନ୍ନ ସ୍ଥାନରୁ ମୋଟ 32 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। 12 ଓଭର ବିଶିଷ୍ଟ ଖେଳାଯାଇଥିବା ଟୁର୍ନାମେଣ୍ଟ ଫାଇନାଲ ମ୍ୟାଚ୍ ଏସ୍ପିତେସୁ ଓ ଅଙ୍ଗୁରୁ ଦଳ ମଧ୍ୟରେ ଖେଳାଯାଇଥିଲା। ଏସ୍ପିତେସୁ ଦଳ ପ୍ରଥମେ ବ୍ୟାଟିଂ କରି 12 ଓଭରରେ 96 ରନ୍ ସଂଗ୍ରହ କରିଥିଲା। ଜବାବରେ ଅଙ୍ଗୁରୁ ଦଳ ସମସ୍ତ ୱିକେଟ୍ ହରାଇ 88 ରନ୍ ସଂଗ୍ରହ କରି ପରାଜୟ ହୋଇଥିଲା। ଏଥିରେ ଏସ୍ପିତେସୁ ଦଳ ବିଜୟୀ ହୋଇଥିଲା। ବିଜୟୀ ଏସ୍ପିତେସୁ ଦଳକୁ 30,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଅଙ୍ଗୁରୁ ଦଳକୁ 20,000 ଟଙ୍କା ସହ ଟ୍ରଫି ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଅବସରରେ ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ଇପିଲି ଧବଳେଶ୍ୱର ନାଇଡୁ, ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ପି ଗୌରୀଶଙ୍କର, ବ୍ଲକ ବିଜେଡି ସଭାପତି ଲକ୍ଷ୍ମଣ ପେଦେଣ୍ଟି, କ୍ରିଷ୍ଣାମା ଅଟକା, ରୁକୁଧର ହିମିରିକା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଟୁର୍ନାମେଣ୍ଟ ଆୟୋଜନ କରିବା ଦ୍ୱାରା ଗୋଟିଏ ଗାଁ ସହିତ ଅନ୍ୟ ଗାଁ ମଧ୍ୟରେ ସମ୍ପର୍କ ବଢ଼ିଥାଏ ଏବଂ ଭାଇଚାରା ବଜାୟ ରଖି ଖେଳିବାକୁ ଉପସ୍ଥିତ ଅତିଥିଗଣ ଖେଳାଳିଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ବିଜେଡି କର୍ମୀ ଯୋଗେଶ ବାତ୍ରିଆ, ବୃନ୍ଦାବନ ହିମିରିକା, ରାମାରାଓ ହିମିରିକା ସମେତ ଅନ୍ୟମାନେ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ମା ମାଝିଗୌରୀ କ୍ରିକେଟ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଟୁର୍ନାମେଣ୍ଟକୁ ପରିଚାଳନା କରିଥିବା ବେଳେ ଫାଇନାଲ ମ୍ୟାଚ୍ ଦେଖିବାକୁ ଆଖପାଖ ଗାଁରୁ ଶତାଧିକ ଖେଳପ୍ରେମୀ ଉପସ୍ଥିତ ରହି ଖେଳକୁ ଉପଭୋଗ କରିଥିଲେ। Bureau report, News 2 Odia.